କିମ୍ବଦନ୍ତୀ ନିଃସୃତ ଭଦ୍ରକ ଜିଲ୍ଲାର ଭାଟପଡ଼ାଠାରେ 1800 ମସିହାର ଏକ ପୋଖରୀରେ ଲୁକାୟିତ ଅବସ୍ଥାରେ ଥିଲେ ମା ବଛା ନାହାକାଣୀ ଓ ଚମ୍ପା ନାହାକାଣୀ। ଏକଦା ଗ୍ରାମର ଜଣେ ଧର୍ମପରାୟଣ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେବାରୁ ପୋଖରୀ ତୁଠରେ ଓଲଟି ପଡ଼ିଥିବା ଦୁଇ ପ୍ରତିମାଙ୍କୁ ଉଦ୍ଧାର କରିଥିଲେ ସେ। ଦୀର୍ଘ ବର୍ଷ ଧରି ପ୍ରତିମା ବୋଲି ଜାଣିନପାରି ତାହା ଉପରେ ବସି ଗାଧୋଉଥିଲେ ଗ୍ରାମବାସୀ। ସ୍ୱପ୍ନାଦେଶ ପରେ ମାଙ୍କର ପ୍ରତିମା ଦୁଇଟିକୁ ଆଣି ନିକଟରେ ଥିବା ଏକ ଉଇହୁଙ୍କା ପାଖରେ ପୂଜାର୍ଚ୍ଚନା କଲେ ଓ ପରବର୍ତ୍ତୀ ସମୟରେ ଏକ ମନ୍ଦିର ନିର୍ମାଣ କରାଯାଇ ମାଙ୍କର ଦୈନିକ ନୀତିକାନ୍ତି ସହିତ ବିଭିନ୍ନ ପର୍ବପର୍ବାଣୀ ଓ ପୂଜାର୍ଚ୍ଚନା ଆଗେଇ ଚାଲିଛି।
1800 ମସିହାର ଏ ଆବିର୍ଭାବ ହେଇଥିଲେ। ଯଦି ହେଇଥିଲେ, ସେ ପୋଖରୀ ତୁଠରେ ଥିଲେ। ପୋଖରୀ ତୁଠରୁ ଆଣିକି ଗୋଟେ ଇଏ ଉହିଙ୍କା ପାଖରେ ରଖିଲେ। ଯଦି ରଖିଲେ, ତାକୁ ପୂଜା କଲେ। ପୂଜା କଲେ ଯେତେବେଳେ ଘର ନଥିଲା ଆଉ ଉହିଙ୍କା ପାଖରେ ରହିଥିଲେ। ଗୋଟେ ଘର କରିକି ତାକୁ ପୂଜା ଆରମ୍ଭ କଲେ। ଯଦି ଆରମ୍ଭ ପୂଜା କଲେ, ସେ ସେଠୁ କିଛି ଦିନ ପରେ ଠାକୁରଙ୍କର ବଛା ନାୟକିଣୀ, ଚମ୍ପା ନାୟକିଣୀକି ନାଁ ବି ବଢ଼ିଲା। ଯେତେବେଳେ ବଢ଼ିଲା, ସେ ସେତେବେଳେ ଆଣିକି ରୋଗ ଭଲ ମନ୍ଦ ଅନ୍ୟାନ୍ୟ ଇଏ କଲା ବିଶ୍ୱାସର ଏ ବି ଭଲ ହେଇକି ଏଠି ଯାଆନ୍ତି।
ପ୍ରତିବର୍ଷ ପଣା ସଂକ୍ରାନ୍ତିର ଏକ ମାସ ପୂର୍ବରୁ ଘଟ, ଘଟୁଆ, ପାଟୁଆ, ଭାଟୁଆ ସେବକମାନେ ଢୋଲ ମହୁରୀ ବଜାଇ ନଗର ପରିକ୍ରମା କରନ୍ତି। ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ଜନସମାଗମରେ ପାଳିତ ହୁଏ ଘଟଯାତ୍ରା।
ଏଠି ନୀତିନୀତି ଆମର ଚାଲିଛି। ଆମର ସକାଳୁ ପୂଜା ପର୍ବ ଆମର ହୁଏ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଆଉ ଯାତ୍ରା। ଆମର ପଣା ସଂକ୍ରାନ୍ତି ଯାତ୍ରା ହୁଏ। ଆଉ ଆମର ଏଠି ନୀତି ଆମର ସକାଳୁ ପୂଜାପୂଜି ପର୍ବ ଚାଲେ। ଆଉ ମାନେ ସକାଳୁ ଭୋଗରାଗ ହୁଏ, ଆଳତି ହୁଏ। ଆଉ ମଙ୍ଗଳବାର, ଶନିବାର ଟିକେ ଭଲ ଆଉ ହୁଏ। ଆଉ ନୀତି ଆମର ଏଇରକମ ଚାଲିଛି।
ସଠିକ୍ ଭାବରେ ମାନସିକ ବୃଦ୍ଧି ହୋଇପାରୁନଥିବା ଶିଶୁମାନଙ୍କୁ ଦୂର ଦୂରାନ୍ତରରୁ ଲୋକମାନେ ଏହି ପ୍ରସିଦ୍ଧ ପୀଠକୁ ରୋଗ ଭଲ କରିବା ପାଇଁ ଆଣିଥାନ୍ତି। ମୟୂରଭଞ୍ଜରୁ ସ୍ୱାମୀଙ୍କ ସହିତ ଆସିଥିବା ଯମୁନା ମାରାଣ୍ଡି କହନ୍ତି, ତାଙ୍କ ଶିଶୁପୁତ୍ର ଏପରି ରୋଗରେ ଆକ୍ରାନ୍ତ ଥିବାବେଳେ ମାଙ୍କ ନିକଟରେ ଗଡ଼ାଇ ଦେବାରୁ ସେ ଏବେ ଆରୋଗ୍ୟ ଲାଭ କରିଛି।
ଠାକୁର କତିକି ମୋ ପୁଅକୁ ନେଇକି ଆଉଛି ଆଉ ଗୁଆ ପଇସା ବସେଇକି ପୁଅକୁ ଏଇଠି ପକେଇଥିଲି। ପକେଇଲା ପରେ ତାକୁ ମୁଁ ସବୁଦିନ ନେଇକି ଆଉଛି ଆଉ ଡେଲି ଆସୁଛି। ଆଉ ପୁଅର ମାନସିକ ରୋଗ ଛୋଟବେଳୁ ଥିଲା। ଏଇ ମାଆଙ୍କ କତିକି ଆଣିକି ତାକୁ ଏଇଠି ପକେଇକି ତାର ଟିକେ ପରିବର୍ତ୍ତନ ହେଇଗଲାଣି। ଆଉ ଠାକୁରଙ୍କ ଦୟାରୁ ଟିକେ ପରିବର୍ତ୍ତନ ହେଇଗଲାଣି। ଆଗରୁ ସେ ଜମା ଉଠି ପାରୁନଥିଲା, ଏବେ ବି ସେ ଉଠି ପାରୁନାହିଁ, କିନ୍ତୁ ସେ ଟିକେ ପେଟଉଛି ଆଉ ଟିକେ ତାକୁ ଧରା ଧରିକିରି ଚଲେଇଲା ସେ ଟିକେ ଟିକେ ଚାଲିଲାଣି ଆଉ ତା ବେକ ଟିକେ ସିଧା ହେଇ ଆସିଲାଣି। ଆଗରୁ ସେ ଜମା ସେ କିଛି ପରିବର୍ତ୍ତନ ଜଣା ପଡ଼ୁନଥିଲା, ଏଥର ଟିକେ ଜଣା ପଡ଼ୁଛି।
ଯମୁନା ମାରାଣ୍ଡିଙ୍କ ପରି ଅନେକ ଭକ୍ତ ପ୍ରତ୍ୟେକ ଶନିବାର ଦିନ ଏହି ଦେବୀପୀଠକୁ ଆସିଥାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।